ଆସନ୍ତାକାଲି ଓଡିଶା ଛୁଇଁପାରେ ମୌସୁମୀ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ରହିଛି। ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମୌସୁମୀ ଅଗ୍ରସର ପାଇଁ ପାଗ ପୁରା ଅନୁକୂଳ ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ 13 ତାରିଖ ସକାଳ ଯାଏ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେ ସିଧାସଳଖ ଆଲୋଚନା କରିବାକୁ ଆମ ସହିତ ଯୋଡ଼ିଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଓଡିଶା ଛୁଇଁବ ମୌସୁମୀ ଏବଂ ଯାହା ରହିଛି କିଛି ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ, କିଛି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି, ତେବେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ସବୁଠାରୁ ବଡ଼ ଖବର ଆସୁଛି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ଭିତରେ ମୌସୁମୀ ଓଡିଶା। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ରହିଛି ଯେଉଁ ପୂର୍ବ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାରି ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଓଡିଶା ଏବଂ ଯେଉଁ ଉପକୂଳବର୍ତ୍ତୀ ଓଡିଶା ରହିଛି ସେହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତାହାରି ପ୍ରଭାବ ତାହା କରୁଛି ବର୍ତ୍ତମାନ ସେ ଯେଉଁ ଉପକୂଳ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ ଏବଂ ତାରି ପ୍ରଭାବ ଯେଉଁ ମୌସୁମୀ ଆସିଛି ତାର ଅନୁକୂଳ, ତାକୁ ଅନୁକୂଳ ସୂଚେଇବ ଏବଂ ଯେଉଁ ମୌସୁମୀ ଆସନ୍ତା 24 ଘଣ୍ଟା ଭିତରେ ଛୁଇଁବ ତାହା ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି ଆମର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 24 ଘଣ୍ଟା ଭିତରେ କେଉଁ ସମୟରେ ବି ଓଡ଼ିଶାକୁ ଛୁଇଁପାରେ ମୌସୁମୀ। ଆମେ ପାରିବା ଯେ ସନ୍ଧ୍ୟା 7ଟା ପରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା 7ଟା ପରେ ଇଏ ଗୋଟେ ପ୍ରୋସେସ୍ ଆରମ୍ଭ ହେଇଯିବ ଏବଂ କେଉଁ ମୁହୂର୍ତ୍ତରେ ବି ଓଡ଼ିଶା ଛୁଇଁବ। ଯେଭଳି ଭାବରେ କାଲି ସୂଚନା ଦିଆଯାଇଥିଲା ଯେ 48 ଘଣ୍ଟା ଭିତରେ ଛୁଇଁବ, ତାହା ବର୍ତ୍ତମାନ ଅପଡେଟ୍ ରହିଛି। ଯେଉଁମାନେ ଆମର ନ୍ୟୁଜ୍ 7 ସ୍କ୍ରିନ୍ ଦେଖୁଛନ୍ତି ବା ଟିଭି ଦେଖୁଛନ୍ତି ସେମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆଉ 24 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ଓଡ଼ିଶା ଏବଂ ଯେଉଁ ରହିଛି ମୌସୁମୀ ଛୁଇଁବା ସତ୍ତ୍ୱେ ମଧ୍ୟ ରହିଛି ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଯେଉଁ ଜିଲ୍ଲାଗୁଡ଼ିକରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେଇ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରହିଛି ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅନ୍ୟାନ୍ୟ କିଛି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଭୁବନେଶ୍ୱରର ଅପଡେଟ୍ ଦେବା ତେବେ ସକାଳ ପହରୁ କୋହଲା ପାଗ ରହିଛି ଏବଂ ମଝିରେ କିଛି ସମୟ ଖରା ହେଉଥିଲା, ତେବେ ଏବେ ମେଘୁଆ ଆରମ୍ଭ ହୋଇଯାଇଛି। ଆମେ ମୋଟାମୋଟି ଭାବରେ କହିପାରିବା ଯେ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାରି ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ହେଉଛି ଆସନ୍ତା 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ ସବୁ ସୂଚନା ପାଇଁ। ଏଥିରେ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯିଏ ଆମ ସୂଚନା ଦେଉଥିଲେ ଯେ କିଭଳି ଭାବେ 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ଓଡ଼ିଶା ଏବଂ କେଉଁ କେଉଁ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।